ଦେଖନ୍ତୁ, ମୋଦିଜୀ ହେଉଛନ୍ତି ବିକାଶ ପୁରୁଷ, ଯଶସ୍ୱୀ ପ୍ରଧାନମନ୍ତ୍ରୀ। କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ସେ ହେଉଛନ୍ତି ବିଶ୍ୱ ନେତା। ଭାରତକୁ ବିଶ୍ୱଗୁରୁ କରିବାର ଅଛି। ତେଣୁ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ନିହାତି ଦରକାର। ତେଣୁ ମୋଦିଜୀ ଥରେ ନୁହେଁ, ଦୁଇଥର ନୁହେଁ, ସେ ବର୍ତ୍ତମାନ ବାରମ୍ବାର ଆସିବେ, କାରଣ ଏଇଟା ଗୋଟେ ଆମ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଯେ ଆମକୁ ପରିବର୍ତ୍ତନ ଆଣିବାର ଅଛି ଓଡ଼ିଶାରେ। ଆଉ ସେ ପରିବର୍ତ୍ତନର ମଙ୍ଗ ନିଜେ ଧରିଛନ୍ତି ଆମର ପ୍ରଧାନମନ୍ତ୍ରୀ। ତେଣୁ ଆମେ ତ ବହୁତ ଉତ୍ସାହିତ। ଆମର ଉତ୍ସାହ ସହିତ ଓଡ଼ିଶାବାସୀଙ୍କର ଉତ୍ସାହ ମଧ୍ୟ ଆମେ ତାର ଝଲକ ଦେଖିବାକୁ ପାଉଛେ। ଆଉ କିଛି ଲୋକ ନିହାତି ଦୁଃଖୀ ହେଉଛନ୍ତି। କିଛି ଲୋକଙ୍କର ଏକ୍ସପାୟରି ସରି ସରି ଆସିଲାଣି, ତାଙ୍କର ଦି ଏଣ୍ଡ ହେବାକୁ ଯାଉଛି। ତେଣୁ ଯାହାକୁ ଯେଉଁଠି ଯାହାକୁ ଖରାପ ଲାଗିବା କଥା ତାଙ୍କୁ ଖରାପ ଲାଗୁଛି, କିନ୍ତୁ ଏଇଟା ଓଡ଼ିଶାର ମଙ୍ଗଳ ହେବ। ଆଉ ଆମେ ଓଡ଼ିଆ ଲୋକ ବୁଝିଗଲୁଣି ଯେ ଆମକୁ ଛାୟା ମୁଖ୍ୟମନ୍ତ୍ରୀ ଦରକାର ନାହିଁ, ଆମକୁ ଦରକାର ଆମ ଅଞ୍ଚଳରେ ଆମ ପାଣି ପବନରେ ବଢ଼ିଥିବା, ଯିଏ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ଓଡ଼ିଆ ଲୋକଙ୍କ ଭିତରେ ବଢ଼ିଥିବେ, ଏଭଳି ଜଣେ ସୁସ୍ଥବାନ ଯୁବ ନେତା ଦରକାର, କି ଯୁବତୀ ଦରକାର ଆମର ମୁଖ୍ୟମନ୍ତ୍ରୀ ଭାବେ। ତେଣୁ ଇଏ ସବୁ କଥା ମୋଦି କହିଛନ୍ତି ଏବଂ ବାରମ୍ବାର କହିବେ ମଧ୍ୟ, ଆଉ ଆମେ ସମସ୍ତେ ବହୁତ ଖୁସି।
ମାନେ କିଏ? ତଥାପି ମୁଖ୍ୟମନ୍ତ୍ରୀ ହବା ପାଇଁ କିଏ?
ତ କହିଦେଲୁ ନା ଆପଣଙ୍କୁ ଯେ ତାଙ୍କର ଯାହା ଯାହା କ୍ରାଇଟେରିଆ ଅଛି ସବୁ କହିଦେଲୁ। ତେଣୁ ବାକି ସବୁ ଜିନିଷ ଯଦି ଏବେ ପରଦା ହଟିବ ତାହେଲେ ଆଉ ଅସୁବିଧା ହେବ ନା। ତେଣୁ ଆମର ବର୍ତ୍ତମାନ ମୂଳ କଥା ହେଉଛି ଆମର ବିକାଶ ଦରକାର, ଏବଂ ଭାବି ଦିଅନ୍ତୁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ବିକାଶ, ବିକଶିତ ଓଡ଼ିଶା ହିଁ ହେଉଛି ଆମର ଲକ୍ଷ୍ୟ।
ଆଚ୍ଛା, ମୋଦିଜୀଙ୍କର ଏଇ ଯୋଉ ଗସ୍ତଟି,
ତେଣୁ ସେଇ ଲକ୍ଷ୍ୟରେ ସମସ୍ତେ ଅଗ୍ରସର।
ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଗସ୍ତଟି ଭୋଟରେ କନଭର୍ଟ ହବ କି?
ନିହାତି ହବ, ନିହାତି ହବ। ଭୋଟରେ ହିଁ ଲୋକ ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଆପଣ ଲୋକଙ୍କୁ ଡରେଇକି, ମାନେ ଯଦି ଆପଣ ବାହୁବଳ, ଅର୍ଥବଳ ଏବଂ ଧମକେଇକି ଯଦି ଲୋକଙ୍କୁ ଆଣୁଛନ୍ତି, ମଦ ମାଂସ ଦେଇକି ଆଣୁଛନ୍ତି, ଆପଣ ଅଳ୍ପ ଦିନ ପାଇଁ ଗୋଟେ ଲୋକକୁ କିଛି ଦିନ ପାଇଁ ମାନେ ମିଛ କହିକି ତାକୁ ପ୍ରତାରଣା କରିକି କିମ୍ବା ଛଳନା କରିକି ଭୋଟ ହାତେଇ ପାରିବେ। କିନ୍ତୁ ଯେତେବେଳେ ଲୋକ ନିଜେ ମନ ସ୍ଥିର କରୁଛନ୍ତି, ଆପେ ଆପେ ଆସୁଛନ୍ତି, ସୁଅ ଛୁଟୁଛି, ସେତେବେଳେ ଭାବି ଦିଅନ୍ତୁ ଯେ ପରିବର୍ତ୍ତନଟା ନିହାତି ହବ। ସେଥିପାଇଁ ବର୍ତ୍ତମାନ ଛନକା ପଶିଛି, ମାନେ ସରକାରୀ ଯେଉଁ ଅଛନ୍ତି ଆମର ଶାସକ ଦଳ, ତାଙ୍କ ପାଇଁ ଛନକା ପଶିଛି। ତେଣୁ ବାରମ୍ବାର ଯାହା ଆମେ ନାରେଟିଭ ବନେଇଲେ ସେ ବର୍ତ୍ତମାନ ତାକୁ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆମର ଇସ୍ତାହାର ହେଲା ତ ତାକୁ ଇସ୍ତାହାର ମାନେ କପି, ଇସ୍ତାହାରକୁ ବି କି କପି କରେ, ସେଟା ଆଶ୍ଚର୍ଯ୍ୟ ଲାଗୁଛି।
ମ୍ୟାଡ଼ାମ, କୋଉଠି ନା ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି କି କୋଉଠି ନା କୋଉଠି ଭୁବନେଶ୍ୱରରେ ବିଜେପିର ଭୋଟ ମାଇନସ୍ ସବୁ ହଉଥିଲା, ତେଣୁ କରିକି ମୋଦିଜୀଙ୍କର ଗସ୍ତ ନିହାତି ଆବଶ୍ୟକ ପଡୁଥିଲା ଭୁବନେଶ୍ୱର, ଆଉ ଯୋଉଟାକି ଆଜି ରୋଡ ଶୋରେ ସେଇଟା ସେଇଥିପାଇଁ କରାଗଲା।
ନିଜର ନିଜସ୍ୱ କିଛି ବି ନାହିଁ। ଦେଖନ୍ତୁ, ଏଇଟା କୌଣସି ଜାଗା ବିଷୟ କଥା ନୁହେଁ। ମୁଁ ଯେତେବେଳେ ବାରମ୍ବାର କହୁଛି, ଏଇଟା ସାରା ଆମେ ବାରମ୍ବାର କହୁଛୁ ଲୋକଙ୍କୁ ଯେ ଆମକୁ ଦୁଇଟା ପଦ୍ମର ମୋହର ଦରକାର, କାରଣ ଦୁଇଟା ପଦ୍ମ, ଦୁଇ ଡବଲ ଇଞ୍ଜିନ ଡବଲ ବିକାଶ। ତେଣୁ ଏଇଟା ଗୋଟିଏ କୌଣସି ଜାଗାର କଥା ନୁହେଁ, କାରଣ ଆଜି ଆମେ ସମସ୍ତେ ଜାଣିଛେ ଯେ ମୋଦି ବର୍ତ୍ତମାନ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଆମର ମାନେ ଓଡିଶା ରୁ ଭୋଟ ଯାଉ କି ନ ଯାଉ, କିନ୍ତୁ ମୋଦି ପ୍ରଧାନମନ୍ତ୍ରୀ ବନିବେ। ତେଣୁ ଆମେ ହିଁ ଯଦି ଯୋଡ଼ି ହେବା ବିକାଶ ସହିତ, ଆମେ ଆଉ ଯେଉଁ କହନ୍ତି ଛଳନାକୁ ପସନ୍ଦ କରିବାନି, ଆମେ ଦୁର୍ନୀତିକୁ ପସନ୍ଦ କରିବାନି, ଆମେ ପରିବର୍ତ୍ତନ ଚାହୁଁଛେ। ତେଣୁ ଆମକୁ ଯୋଡ଼ି ହେବାର ଅଛି, ବିକାଶର ଗଙ୍ଗାକୁ ଆମ ଆଡ଼କୁ ଆଣି ପ୍ରବାହିତ କରିବାର ଅଛି। ତେଣୁ ମୋଦିଜୀଙ୍କର ପ୍ରଧାନମନ୍ତ୍ରୀ ଭାବରେ ଟିକେ ବି 400 ପାର ହବ ହିଁ ହବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଆମକୁ ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ପରିବର୍ତ୍ତନ। ସେଇଥିପାଇଁ ଖୁସି ଲାଗୁଛି ଯେ ବର୍ତ୍ତମାନ, ତେଣୁ ବର୍ତ୍ତମାନ ଖୁସି ଲାଗୁଛି ଯେ ସବୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ।